ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ରବିବାର, ତେଣୁ ସ୍ପେଶାଲ ଆମର ହେଇଛି ଚିକେନ୍ କଷା। ଆଜି ଏଠି ନୂଆ ପ୍ରକାର କରିଛି। ଇଏ ହେଲା ଆଜି ଧନିଆ ପତ୍ର ମାନେ ଗ୍ରୀନ୍ ଚିକେନ୍ ବନାଇଛି। ଆପଣମାନଙ୍କୁ ଯଦି ଏ ରେସିପି ଦରକାର, ନିହାତି ଜଣାଇବେ ମୋର, କାହିଁକିନା ମୁଁ ବେଶୀ ହେଉଛି ଗ୍ରୀନ୍ କରିବା ପାଇଁ ଚେଷ୍ଟା କରିନି, କାହିଁକିନା ମୋ ଝିଅକୁ ପସନ୍ଦ ନୁହେଁ। ସେଥିପାଇଁ ଅଳ୍ପ ଇଏରେ କ୍ୟାମେରାରେ ଏମିତି ଜଣାପଡ଼ୁନି, ବାକି ବହୁତ ସୁନ୍ଦର ଦେଖାହେଉଛି। ଆପଣ ଯଦି ରେସିପି ଦରକାର, ନିହାତି ମୋତେ କମେଣ୍ଟରେ ଜଣାଇବେ, ମୁଁ ସେୟାର କରିବି। ଏଇଠି ଦେଖନ୍ତୁ, ଆମର ଆଜି ରବିବାର ସ୍ପେଶାଲ ଚିକେନ୍ କଷା। ଏଇଠି ଦେଖନ୍ତୁ, ଆମ ଝିଅ ପାଇଁ କାଢ଼ା ହେଇଛି କଷା। ଆମ ଛୁଆ ଖାଇ କହିବ କେମିତି ହେଇଛି। ଯା କହ। ଆଏ ଛୁଆ, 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 ଆମ ଭାଣିଜୀ ବି ଏବେ ଖାଇ କହିବ। ଏଥର ନୂଆ ବର୍ଷରେ ଦୁଇଟା ଦୁଃଖ କଥା। ଗୋଟେ ହେଲା, ଏକ ତ ଗୁରୁବାରିଆ ପଡ଼ୁଛି ସବୁ ନୂଆ ବର୍ଷ ପରଦିନ। ଯେହେତୁ ମୋ ସ୍ୱାମୀଙ୍କୁ ମନା କରିଛନ୍ତି ଡକ୍ଟର ହେଉଛି ମତଲବ ଖାଇବା ପାଇଁ ଆଇଁଷ, ସେଥିପାଇଁ ସେ ଖାଉଛନ୍ତି ଦେଖନ୍ତୁ ସାଧା, ପୁରା ପିଓର ଭେଜ୍। ତାଙ୍କର ଏଇଟା ଅମୃତଭଣ୍ଡା, ଗାଜର ଆଉ ଫୁଲକୋବି ମିଶେଇକି ଗୋଟେ ତରକାରୀ ବନେଇଛି। ଏଠି ବନା ହେଇଛି ଗରମା ଗରମ ଗିମା ଭଜା, ସେ ଏହା ଖାଇବେ। ଆଉ ଆମର ହେଉଛି ଦେଖନ୍ତୁ ଚିକେନ୍ ଝୋଳ ବନେଇ ନେଲି ଟିକେ, କାହିଁକିନା ଭାତକୁ ତ ଝୋଳ ହିଁ ଦରକାର। ତ ଝୋଳ ବନେଇ ନେଲି, କଷା କାଟି ଦେଇ ସେମାନେ ଖାଇବା ପାଇଁ। ଚାଲନ୍ତୁ ଖାଇବା ପାଇଁ ବସିବା।